ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। ଆଜି କଥା ହେବା ରାଜନୀତିର ସମୀକରଣ ବିଷୟରେ। ହଁ ଆଜ୍ଞା, ମୁଁ ବୁଝିପାରୁନାହିଁ ଏ ରାଜନୀତିର ସମୀକରଣ। ଆପଣ ଯଦି କିଏ ଜାଣିଥିବେ, ମୋତେ ଜଣାନ୍ତୁ, ମୁଁ ବି ଟିକେ ଜାଣିବା ପାଇଁ ଚାହୁଁଛି। 2013 ମସିହାର କଥା ଆପଣମାନଙ୍କୁ ମୁଁ କହିବି। ପ୍ରଦୀପ ପାଣିଗ୍ରାହୀ MLA ଥିଲେ ବ୍ରହ୍ମପୁରର। ସେତେବେଳେ ମୁଁ ସେଇଠି ପାଠ ପଢ଼ୁଥିଲି, ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ଡିପ୍ଲୋମା କରୁଥିଲି ସେତେବେଳେ, 2010ରୁ 13। ଆନୁଆଲ୍ ଫଙ୍କସନ୍ରେ ଆମେ ଗେଷ୍ଟ ହିସାବରେ ଆମେ ଡାକିଥିଲୁ ପ୍ରଦୀପ ପାଣିଗ୍ରାହୀ ସାରଙ୍କୁ। ତ ସେ ବହୁତ ସୁନ୍ଦର ଭାଷଣ ଦେଇଥିଲେ, ଆମେ ଖୁସି ହେଇଯାଇଥିଲୁ। ଆଉ ସେତେବେଳେ ସେ କହୁଥିଲେ, ଯାହା ବି କରିଛି ବିଜେଡ଼ି ସରକାର କରିଛି। ବହୁତ ସୁନ୍ଦର, ତାଳି ମାରିବା କଥା, ବିଜେଡ଼ି ସରକାର କରିଛି ସେ। କାହିଁକିନା ସେତେବେଳେ ବିଜେଡ଼ି ପାର୍ଟିରେ ଥିଲେ ଆଉ ବହୁତ ଦିନ ଧରି ଥିଲେ, ବହୁତ ଭଲ ଭଲ କାମ କରିଛନ୍ତି, ସେଇଥିପାଇଁ କହୁଥିଲେ ବିଜେଡ଼ି ସରକାର ସବୁ କରିଛି। ବହୁତ ଖୁସି ଲାଗିଲା। କିନ୍ତୁ ବିଜେଡ଼ିରୁ ତଡ଼ା ଖାଇଲା ପରେ ସେ ଯେଉଁ କିଛି କାମ କଲେ ଏପଟ ସେପଟ, ବିଜେଡ଼ି ବାଲା ଗ୍ରହଣ କଲେ ନାହିଁ, ସେଇଥିପାଇଁ ତାଙ୍କୁ ବାହାର କରିଦେଲେ, ବହିଷ୍କାର କରିଦେଲେ। ତାପରେ ସେ ବିଜେପିରେ ମିଶିଲେ। ରିସେଣ୍ଟଲି ବିଜେପିରେ ମିଶୁ ମିଶୁ ବାପରେ ବାପ, ସେ ଆଉ ମାନେ ସାଙ୍ଗେ ସାଙ୍ଗେ କଥା ବଦଳିଗଲା। ଯାହା କରିଛି ବିଜେପି କରିଛି, ବିଜେଡ଼ି କିଛି କରିନି। ଆପଣ ତ ବିଜେଡ଼ିରେ ଥିଲାବେଳେ କହୁଥିଲେ ବିଜେଡ଼ି ସବୁ କରିଛି, ଏବେ ବିଜେପିରେ ମିଶିଗଲେ, ଏବେ କହିଲେ ବିଜେପି ସବୁ କରିଛି। ପ୍ରକୃତରେ କିଏ କରିଛି, ସତଟା କ'ଣ? ଏଇ ଯେଉଁ ସମୀକରଣ ମୁଁ ବୁଝିପାରୁନି, ମୁଁ ପୁରା କନଫ୍ୟୁଜ୍। ସେଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି। ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ କହିବି। ଏଇ ଯେଉଁ ସୁର ରାଉତରାୟ, ଏ ସୁର ଅଜା ବୋଲି ସମସ୍ତେ ଜାଣୁଛନ୍ତି, ଜଟଣୀର ଯେଉଁ MLA Congress ପାର୍ଟିରୁ, ତ ବହୁତ ସୁନ୍ଦର, ସେ ବି ବହୁତ ଭଲ ଭଲ କାମ କରନ୍ତି। କିନ୍ତୁ ଏଇ ଯେଉଁ କିଛି ଦିନ ହେଲା ନ୍ୟୁଜ୍ ଗୁଡ଼ାକରେ ଆପଣମାନେ ବି ଦେଖୁଥିବେ, ମୁଁ ବି ଦେଖୁଛି, ତାଙ୍କର ଦୁଇ ପୁଅ ରାଜନୀତିକୁ ଓହ୍ଲେଇ ସାରିଛନ୍ତି। ଜଣେ କନଫର୍ମ କଂଗ୍ରେସରେ, ଯେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ, ଆଉ ଜଣେ ଅଛନ୍ତି ମନ୍ମଥ ରାଉତରାୟ, ସିଏ ବିଜେଡ଼ିରୁ। କାହିଁକି ନା ସେ ଯେଉଁ ଭାଷଣ ଯେଉଁଠି ଦେଉଥିଲେ, ଗୋଟେ ନ୍ୟୁଜ୍ରେ ମୁଁ ଦେଖିଲି, ସେ ଯେଉଁ ଟେଣ୍ଟଟା ମରା ହେଇଛି ସେଇଟା ବିଜେଡ଼ି ପାର୍ଟିର ଟେଣ୍ଟ। ସେଇଠି ଆମର ସୁର ଅଜା ବି ଯାଇଥିଲେ। ସେ ଯେଉଁ ସେଇଠି ଯାଇକି ଯେଉଁ କଥା କହିଦେଲେ, ଅଲଗା ପ୍ରକାରର କଥା। ମାନେ ଏଇ ଯେଉଁ ମନ୍ମଥ ଯେଉଁଠି ଠିଆ ହେବ, ମୁଁ ସପୋର୍ଟ କରିବି, ମୁଁ ସପୋର୍ଟ କରିବି, ଆମେ ମନ୍ମଥକୁ ଜିତେଇବୁ, ଯେଉଁ ଦଳରେ ହେଉନା କାହିଁକି। ଆଗେ ତ କହୁଥିଲେ କଂଗ୍ରେସ ଦଳରୁ ହିଁ ଠିଆ ହେବେ ଏମାନେ, କାହିଁକି ଏବେ ଦଳ ଚେଞ୍ଜ ହେଇଗଲା? ଯଦି ଦଳ ଚେଞ୍ଜ ହେଉଛନ୍ତି, କାହିଁକି ଆପଣ ସପୋର୍ଟ କରୁଛନ୍ତି? ଏଇଟା କେଉଁ ଟାଇପ୍ର ରାଜନୀତି? ମାନେ ଆପଣ କଂଗ୍ରେସରେ ଅଛନ୍ତି, ସବୁବେଳେ କହୁଥିଲେ କଂଗ୍ରେସ, କଂଗ୍ରେସ, କଂଗ୍ରେସ। ଏବେ ହଠାତ୍ ପୁଅ ଯଦି ବିଜେଡ଼ିକୁ ଜଣେ ପଳାଉଛି, ଆପଣ କେମିତି କହୁଛନ୍ତି ନାଇଁ ତାକୁ ବି ଆମେ ସପୋର୍ଟ କରିବୁ? ସମସ୍ତଙ୍କୁ ସପୋର୍ଟ କରିବେ। ତେବେ ଆଉ ଜଣେ କିଏ ଯଦି ବିଜେପିରୁ ଠିଆ ହେବ, ତାକୁ ବି ସପୋର୍ଟ କରିବେ। ମାନେ ଆପଣଙ୍କ ଘରେ କ'ଣ ମାନେ ପାର୍ଟିର ଭଣ୍ଡାର? ବିଜେପି ବି ରହିବ, ବିଜେଡ଼ି ବି ରହିବ, କଂଗ୍ରେସ ବି ରହିବ। ୟା ଅର୍ଥ ଆମେ ଫାଇନାଲ୍ ହେଇଗଲୁ ଏଇଠି, ଏମାନେ ସବୁ ସାଧାରଣ ଜନତାଙ୍କୁ ଭକୁଆ ବନାଉଛନ୍ତି, ବୋକା ବନାଉଛନ୍ତି। ପ୍ରକୃତରେ ସେମାନେ ଏକ, ସେମାନେ ଏକ। ତାଙ୍କ ଭିତରେ କିଛି ମାନେ ଝଗଡ଼ାଝାଟି ନାହିଁ, କିଛି ମାରପିଟ ନାହିଁ। କେବଳ ଜନତାଙ୍କ ଆଗରେ ଦେଖେଇ ହେବା ପାଇଁ ଗାଳି ଗୁଲଜ କରନ୍ତି ଅଦର୍ସ ପାର୍ଟିକୁ, ମାନେ ଅଲଗା ପାର୍ଟିକୁ। ସପୋଜ ବିଜେଡ଼ିକୁ ଗାଳି ଦେଲା, ବିଜେପିକୁ ଗାଳି ଦେଲା, ହେଲେ ଆମେ ଭାବିବୁ କ'ଣ, ନାଇଁ ଇଏ କଂଗ୍ରେସ ପାର୍ଟି ମାନେ ବହୁତ ସଚ୍ଚୋଟ ପାର୍ଟି, ୟାଙ୍କୁ ହିଁ ଭୋଟ ଦେବୁ ଆମେ, ସେମାନେ ବେକାରିଆ। ଏବେ ଯେଉଁ ଯେତେବେଳେ ପୁଅମାନେ ଅଲଗା ପାର୍ଟିକୁ ପଳେଇ ଯାଉଛନ୍ତି, ତାଙ୍କୁ ବି ସପୋର୍ଟ କରାଯାଉଛି। କେଉଁ ଟାଇପ୍ର ରାଜନୀତି ମୁଁ ବୁଝିପାରୁନି। ଏଇଠି ଏଇ ଯେଉଁ ସମୀକରଣ, ଏଇଗୁଡ଼ା ମୋ ଦେହକୁ ଯାଉନି, ଆଉ ହଜମ ହେଇପାରୁନି। ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେବି। ଏଇଟା ମୟୂରଭଞ୍ଜର ଆମ ଏରିଆର ସୁଦାମ ମାର୍ଣ୍ଡି, ସେ ମନ୍ତ୍ରୀ ଅଛନ୍ତି। ସୁଦାମ ମାର୍ଣ୍ଡି ହେଉଛନ୍ତି, ଆଗରୁ ଥିଲେ ଝାଡ଼ଖଣ୍ଡ ପାର୍ଟିରେ, ଏ ଯେଉଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା JMM, ଏଇ ପାର୍ଟିରେ ଥିଲେ। MP MLA ଏଗୁଡ଼ା କ'ଣ ଠିଆ ହେଇଥିଲେ ଆଗରୁ, ଜିତିଛନ୍ତି, ମୁଁ ଏତିକି ଜାଣିଛି। କିନ୍ତୁ ଏଇ କେତେ ବର୍ଷ ହେଲା ସେ ବିଜେଡ଼ିରୁ ଜିତୁଛନ୍ତି। ମାନେ ବିଜେଡ଼ିରୁ ଟିକଟ ମିଳିଗଲା, ବିଜେଡ଼ିରେ ଡିଆଁ ମାରିଦେଲେ, ଜିତିଗଲେ। ଜନତା ତ କିଛି ଜାଣିନାହାନ୍ତି, କିଏ କେଉଁ ପାର୍ଟି, ପାର୍ଟି ବିଷୟରେ ଜାଣିନାହାନ୍ତି। ଏମାନେ ଖାଲି ନେତାକୁ ଚିହ୍ନନ୍ତି, କେଉଁ ନେତା, ନାଇଁ ସୁଦାମ ମାର୍ଣ୍ଡି, ହଁ ତାକୁ ଆମେ ଭୋଟ ଦେବୁ। କିନ୍ତୁ ଏଇ ଯେଉଁ ପାର୍ଟି, କିଏ କେଉଁ ପାର୍ଟିକୁ ଡିଆଁ ମାରୁଛି, ଆମକୁ ଯେଉଁ ବୋକା ବନେଇକି, ସେ ଯେତେବେଳେ JMMରେ ଥିଲେ, ସେତେବେଳେ କହୁଥିଲେ ବିଜେଡ଼ିକୁ କେହି ଯାଉନି, ବିଜେଡ଼ି ପାର୍ଟି ବାଲାକୁ କେହି ଭୋଟ ଦିଅନ୍ତୁ ନାହିଁ, ସେମାନେ ବିରୋଧୀ ପାର୍ଟି, ସେମାନେ ଆମ ପାଇଁ ଠିକ୍ କରୁନାହାନ୍ତି, ଆମେ ହେଉଛୁ ଆଦିବାସୀ ପାର୍ଟି, ଆମେ ସବୁ କିଛି କରୁଛୁ। ଠିକ୍ ଅଛି, ସବୁ ଆଦିବାସୀଙ୍କୁ ହାତେଇ ନେଲେ, ଭୋଟ ନେଇ ନେଲେ। ତାପରେ ହଠାତ୍ ବିଜେଡ଼ିକୁ ଡିଆଁ ମାରିଦେଲେ। ଆଉ ଲୋକ ଜାଣିପାରିଲେନି ସେ ବିଜେଡ଼ି ପାର୍ଟିକୁ ଡିଆଁ ମାରି ସାରିଛନ୍ତି। ସେତେବେଳେ ଆନାଉନ୍ସ କରିଦେଲେ ଆଉ ଶଙ୍ଖ ଚିହ୍ନରେ ଭୋଟ ଦେବେ, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ଲୋକ ଜାଣିପାରୁନାହାନ୍ତି କେଉଁ ପାର୍ଟିରେ କିଏ ଆଦିବାସୀ ପାର୍ଟି ନା ନୁହଁ। ଏଇଭଳିଆ କରିକି ଭୋଟ ହାତେଇ ନେଲେ। ତାପରେ କ'ଣଟା ହେଲା? ସବୁ ଜିନ୍ଦାବାଦ ହେଇଗଲା। ଆଉ ସବୁ ତ ସେ ଜିତିଲା ପରେ ତ ସବୁ ମାଲେ ମାଲେ ହେଇଗଲେ। ଆମେ ଭୋକୁଆ ଭଳିଆ ଅନେଇଛୁ ସାଧାରଣ ଜନତା, କେବେ ଆମ ଆଡ଼େ କାମ ହେବ, ତାପରେ ଆମର କିଛି ଉନ୍ନତି ହେବ। କିଛି ହେଇପାରୁନାହିଁ। ସେଇଭଳିଆ ହେଇକି ରହିଛୁ ଆମେ, ସେଇ ପଛରେ ହିଁ ରହିବୁ, ସବୁଦିନ ପାଇଁ ରହିବୁ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଏଇ ଯେଉଁ ସ୍କୁଲ ମିନିଷ୍ଟର ହେଇଗଲେ, ସ୍କୁଲର କିଛି ଡେଭଲପ୍ ହେବ? କିଛି ହେବନି। ପାଠପଢ଼ା ଠିକ୍ସେ ହେଇପାରୁନି। ସବୁ ଦାଦନ ଖଟିବାକୁ ଯିବେ ସେଇ ସୁରଟ ଆଡ଼େ। ଆମର ଭବିଷ୍ୟତ ପୁରା ଅନ୍ଧାର, ଏଇଭଳିଆ ହେଇକି ଆମେ ବଞ୍ଚିବୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖିଲି। ପୁଣି ଏକ ଭିଡ଼ିଓରେ ଦେଖା ହେବା। ନମସ୍କାର।